ଫ୍ରେଣ୍ଡସ୍, ବର୍ତ୍ତମାନ ସେ କ'ଣ କିରାସିନି ମିଶାଉଛ? ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel, welcome my new blog। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବସିଥିଲି, ଭାବିଲି ଚାଲନ୍ତୁ ଇଣ୍ଟ୍ରୋଟା ସୁଟ୍ କରିଦେବା, ବ୍ଲଗ୍ କରିଦେବା ଟିକେ। ଏବେ ମୁଁ ଯିବି ଗୋଟେ ଜାଗାକୁ, ଆପଣମାନେ ଦେଖନ୍ତୁ କେଉଁଠିକି ମୁଁ ଯାଉଛି। ମୋ ବ୍ଲଗ୍ରେ ଶେଷ ଯାଇଥାନ୍ତୁ, ଜାଣିପାରିବେ କେଉଁଠିକି ମୁଁ ଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ତ ଡ୍ରେସ୍ କଲେକ୍ସନ୍ ଦେଖେଇ ସାରିଲିଣି। ଏବେ ମୋର ବି କାମ ବଢ଼ିଗଲା। ଦେଖନ୍ତୁ କେତେ କାମ ମୋର ପଡ଼ିଛି। ଆକୁ ମୁଁ ବସିକି ଏବେ ସଜାଡ଼ିବି, ତାପରେ ଆଉ କାମ କରିବି। ମୋ ବାସ୍କେଟ୍। हाय रामा, मैं क्या करूं? ଡ୍ରେସ୍ ସଜାଡ଼ା ତ ସରିଗଲା। ଘଣ୍ଟେ ଲାଗିଲା ଗୋଟେ ଭିଡ଼ିଓ କରିବା ପାଇଁ ମୋତେ, ଘଣ୍ଟେ ନୁହଁ, ଦେଢ଼ ଘଣ୍ଟା ଲାଗିଲା। ଆଉ ଡ୍ରେସ୍ ଥରେ ନାଇକି ପୁଣି ଆଉ ଥରେ ଚେଞ୍ଜ କରି ଆଉ ଥରେ ନାଇବା ବହୁତ ମୋତେ କଷ୍ଟ ଲାଗିଲା। ମୁଁ ଯେତିକି ମେକଅପ୍ ଥିଲା ସବୁ ମୋ ଡ୍ରେସ୍ରେ ଚାଲିଗଲା। ଆଉ ଏବେ ଯାଉଛି ମୁଁ ଘର କାମ କିଛି କରିଦିଏ। ଏବେ ତ ଭିଡ଼ିଓ କରିସାରିଲିଣି, ଏବେ ଘର କାମ କିଛି କରିଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ମୋ ଭିଡ଼ିଓରେ ଫୁଲ୍ ପର୍ଯ୍ୟନ୍ତ ଥାଆନ୍ତୁ, ମାନେ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, ଫୁଲ୍ ନୁହଁ, ଶେଷ ପର୍ଯ୍ୟନ୍ତ ଥାଆନ୍ତୁ ଆଉ ଫୁଲ୍ ଦେଖନ୍ତୁ। ଯାଉଛି ଘର ଛାଡ଼ି, ମମି ମୋତେ ମାଇଲା। ଦେଖନ୍ତୁ, ମୋ ମମି ମୋ ଡ୍ରେସ୍ ପଟା ନେଇକି ଯାଉଛି। ଯାଉଛି, ଚାଲନ୍ତୁ ଆମେ ପଳେଇବା। ନା, ମୁଁ ଯିବିନି। ରକ୍ଷା।
ରଖିଦେବା, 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 ରଖିଦେବା। ସଇଲା, ଏବେ ଘର କାମ କରିଦେବା। ଆଉ ଆପଣମାନେ ତ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା 6:30। ଦେଖିବା ଚାଲନ୍ତୁ ମମି କ'ଣ ତିଆରି କରୁଛି, କିପରି ଭାବରେ ଜଟ ତିଆରି କରିଛି। ଆପଣମାନେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଜଟ ଆଗେ ଏଇଠୁ ଷ୍ଟାର୍ଟ ହେଇଛି। ବେଣୀ ଯେମିତି କରନ୍ତି ଚୁଟିରେ, ସେଇରକମ କରି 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 କରିକା ଯାଇଛି। ଫାଇନାଲ୍ ଯେତେବେଳେ ସରିଯିବ, ଆପଣମାନଙ୍କୁ ଦେଖେଇବି କେମିତି ଫାଇନାଲ୍ ଲୁକ୍ ହେଉଛି ଜଟର। ଜଟର ଫାଇନାଲ୍ ଲୁକ୍ ହେଇଗଲା। ଦେଖ ଉପରକୁ, ଦେଖ ଉପରକୁ, ଦେଖ ଉପରକୁ, ଉପରକୁ ଦେଖ, ଦେଖ। କେତେ ପରିଶ୍ରମରେ ହେଇଛି।
ଆରେ ବାବା, ତୁ ବୁଝୁନୁ।
ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାଟା ହେଉଛି ମାନେ ଆମ ଘର ପାଖରେ ଜଣେ ଦେଇ ହେବେ, ସେ ତାଙ୍କ ଶାଶୁ ଘରକୁ ଯିବେ। ମାନେ ବୁଢ଼ୀ ହେଇଗଲେଣି ନା, ଆଉ ବୁଢ଼ୀ ହେଲେଣି, ତଥାପି ମୋ ପିଇସି ହେବେ ସେ। ମୋ ଘର ପାଖରେ ତାଙ୍କ ଘରକୁ ଯିବା ପାଇଁ ମୋତେ କହୁଛନ୍ତି। ମୁଁ ଯିବି, ସେ ବି ଯିବେ ମୋ ସାଙ୍ଗରେ। ନା ନା, ସରି, ସିଏ ଯିବେ, ମୁଁ ତାଙ୍କ ସହିତ ଯିବି। ଆଉ ଦେଖିବା, ସିଏ ଦିଲ୍ଲୀରେ ରୁହନ୍ତି ତ, ସେଠି ଯାଇକି ତାଙ୍କର ଘର ଚାବି ଫାବି ଦେଇକି ଆସିବେ। ଯିବା ଚାଲନ୍ତୁ। ଏବେ ବର୍ତ୍ତମାନ ଅଟୋ ଆସିଯାଇଛି ଆମର। ସେ ଭାଇ ଜଣେ ଡକେଇ ଦେଇଥିଲେ ଅଟୋକୁ। ଅଟୋ ଆସିଗଲାଣି, ଯାଉଛି ମୁଁ ବସି ପଡ଼େ ଆଗେ, ମୋ ଦେଇ ଆସୁ। ବାଟରେ ଯାଉଛୁ, ଅଟକିଗଲୁ। ଏ ଟ୍ରାକ୍ଟରଟା ଆମକୁ ଅଟକେଇ ଦେଲା, ସେଥିପାଇଁ ଆମେ କିଛି ସମୟ ଏଠି ଠିଆ ହେଲୁ। ଆସନ୍ତୁ ଦେଖିବା ଏଇ ଘରେ କେମିତି କ'ଣ। ଗୋଟେ ଘର ଏପଟେ ବହୁତ ପୁରୁଣା ଘର, ଆଗ କାଳର ଘର। ଚାଲ ଦେଖିବା। ଏପଟେ ଦେଇ ବସିଛି, ଦେଇ ତାଙ୍କ ନାତୁଣୀ ସହିତ କଥା କହୁଛନ୍ତି। ଠାକୁର ଘର ଏଇଟା। କେମିତିଆ ଛାତ ଭଲ ଚୁଟୁ ଚୁଟୁ। ସେ କ'ଣ କିରାସିନି ମିଶଉଛ?
ନା ନା, ନବୁ।
ଏବେ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲିଣି। 4:30 ହେଲାଣି ଆସିକି ପହଞ୍ଚିନି। ବହୁତ ଥକି ବି ଯାଇଛି, ମୁଣ୍ଡ ବି ଜୋରେ ବିନ୍ଧିଲାଣି।
ଟିକେ ରେଷ୍ଟ ନେଇଯାଏ। ତାପରେ ରେଷ୍ଟ ନେଇସାରିଲା ପରେ ଉଠିବି, ଆପଣମାନଙ୍କ ସହିତ ପୁଣି କଥା ହେବି।